ମହିଳା ଙ୍କୁ ଗାଳି ଓ ହତ୍ୟା ଧମକ, ଥାନାରେ ମାମଲା। ଗୋପ ଥାନା ଅଧୀନ ନୟାହାଟ ଫାଣ୍ଟି ସ୍ଥିତ ଚମାରକୁଣ୍ଡ ଗ୍ରାମରେ ଭାଉଜକୁ ଗାଳିଗୁଲଜ କରିବା ଅଭିଯୋଗରେ ଦିଅରଙ୍କ ନାମରେ ମାମଲା ରୁଜୁ ହୋଇଛି। ନୟାହାଟ ଫାଣ୍ଟି ନରସିଂହପୁର ହାଟ ନିକଟ ଚମାରକୁଣ୍ଡ ଗ୍ରାମର ରୀନା ଭୋଇ ସ୍ୱାମୀଙ୍କୁ ମୃତ୍ୟୁ ପରେ ଚମାକୁଣ୍ଡ ଗ୍ରାମରେ ରହି ଆସୁଥିଲେ। ତାଙ୍କୁ ଦିଅର ଅକ୍ଷୟ ଭୋଇ, ଶାଶୁ ବିଲାସୀ ଭୋଇ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ସେ ଅଭିଯୋଗ କରିଛନ୍ତି। ରୀନାଙ୍କ ବାପା ଅସୁସ୍ଥ ଥିବାରୁ ତାଙ୍କୁ ଧରମ ଭାଇ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହାୟତାରେ ନିକଟସ୍ଥ ମେଡିକାଲକୁ ଆଣିବା ସମୟରେ ଦିଅର ଅକ୍ଷୟ ଏହାକୁ ବିରୋଧ କରିବା ସହ ଟେଲିଫୋନ ମାଧ୍ୟମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧରମ ଭାଇ ଓ ରୀନାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ରୀନା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 Odia.